ନିୟମ ସମସ୍ତଙ୍କ ପାଇଁ ସମାନ, ସେ ନେତା ହୁଅନ୍ତୁ କି ସାଂସଦ। ଧାମନଗର ନିର୍ବାଚନ ପାଇଁ ରାଜନୀତି ସରଗରମ ଥିବାବେଳେ ସୁରକ୍ଷା ବ୍ୟବସ୍ଥାକୁ ବି କଡ଼ାକଡ଼ି ଭାବରେ ଯାଞ୍ଚ କରାଯାଉଛି। ଏହି ସମୟରେ ଧାମନଗର କାଁପଡ଼ା ପ୍ରଚାର ପାଇଁ ଯାଉଥିବା ବେଳେ ସାଂସଦ ପ୍ରତାପ ଷଡ଼ଙ୍ଗୀ ଗାଡ଼ି ଯାଞ୍ଚ ତାଙ୍କର କରାଯାଇଥିଲା। ଗାଡ଼ିକୁ ଯାଞ୍ଚ ପାଇଁ ସହଯୋଗ କରିଥିଲେ ସାଂସଦ। ଗାଡ଼ି ଯାଞ୍ଚ ବେଳେ ଷଡ଼ଙ୍ଗୀଙ୍କ ଗାଡ଼ିରୁ ବାହାରିଥିଲା ବ୍ରାହ୍ମୀପତ୍ର, କିଛି ଫଳ ଆଉ ବିସ୍କୁଟ। ଏ ସମ୍ପର୍କରେ ସାଂସଦ ପ୍ରତାପ ଷଡ଼ଙ୍ଗୀଙ୍କ ସହିତ ଆଲୋଚନା କରିଥିଲେ। ଯେତେବେଳେ ତାଙ୍କୁ ପଚରାଯାଇଥିଲା ଏନେଇ, ତ ସେ ମଧ୍ୟ ତାର କ'ଣ ଉତ୍ତର ରଖିଥିଲେ ଶୁଣି ନିଅନ୍ତୁ।
କାଲି ଆପଣ ଧାମନଗର ପ୍ରଚାର କରୁଥିଲା ବେଳେ ଗୋଟେ ଦେଖିବାକୁ ମିଳିଥିଲା ଯେ ପୋଲିସ ଗାଡ଼ି ଚେକିଂ କରୁଥିଲା, ଆପଣ ମଧ୍ୟ ତାଙ୍କ ସହିତ କରୁଥିଲେ ଏବଂ ତାର 2 ଦିନ ପୂର୍ବରୁ ଯେତେବେଳେ ବିଜେପି ଗାଡ଼ି ଗୁଡ଼ିକ ଯାଉଥିଲା ଏବଂ ପର୍ଟିକୁଲାର ବିଜେପି ଗାଡ଼ି ଗୁଡ଼ିକ ଚେକ୍ କରୁଥିଲା ବୋଲେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଥିଲା। ଏନେଇ ଦୁଇଟା କଥାକୁ ଆପଣ କେମିତି ଦେଖୁଛନ୍ତି ଆଉ କ'ଣ ପରିସ୍ଥିତି ଥିଲା କାଲି?
ଗାଡ଼ି ଚେକିଂ କରିବା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଏଇଟା ନିର୍ବାଚନ ଆଚରଣ ବିଧି ଅନ୍ତର୍ଗତ। ଗାଡ଼ିରେ କୌଣସି ଆପତ୍ତିଜନକ ଜିନିଷ ଯାଉଛି କି କ'ଣ ଯାଉଛି, ତାକୁ ଚେକ୍ କରିବା ପ୍ରଶାସନର ଅଧିକାର ଅଛି। ତେଣୁ ଦୁଇଥର ମୋର ଚେକିଂ ହେଇଛି। ମୁଁ ଦୁଇଥର ଯାକ ମୁଁ ଗାଡ଼ିରୁ ଓହ୍ଲେଇ ଯାଇକି ତାଙ୍କୁ ସହଯୋଗ କରିଛି। ମୁଁ ବି ଶୁଣିଥିଲି ଏଇ କଥାଟା। ଏଟା ଯଦି ହେଉଥାଏ ତ ଏଟା ଅତ୍ୟନ୍ତ ଅନୁଚିତ କଥା ଆଉ ଏପରି ରାଜନୀତିକରଣ କରିବା କଥା ନୁହଁ, କାରଣ ପ୍ରଶାସନ ଆଖିରେ, ସରକାର ଆଖିରେ ସମସ୍ତେ ସମାନ ହେବା କଥା।
ତ ଆପଣ ଧାମନଗର ରହିଲେ, କ'ଣ ପୋଲିସର କାର୍ଯ୍ୟାନୁଷ୍ଠାନ, ପ୍ରଶାସନ କାର୍ଯ୍ୟାନୁଷ୍ଠାନ ବା କାର୍ଯ୍ୟକ୍ରମକୁ ନେଇକି କ'ଣ କହିବେ?
ନାଇଁ, ଧାମନଗରରେ ମୁଁ ଥିଲାବେଳେ ମୁଁ ଦୁଇଥର ଏ ଚେକିଂର ସମ୍ମୁଖୀନ ହେଇଛି। ମୋର ସେଥିରେ କିଛି ଅସୁବିଧା ହେଇନି। ମୁଁ ଗାଡ଼ିରୁ ଓହ୍ଲେଇ ଯାଇକି ତାଙ୍କୁ ଗାଡ଼ି ଛାଡ଼ି ଦେଇଛି। କିନ୍ତୁ ବାକି ପ୍ରଶାସନ ତରଫରୁ ଯାହା ମୁଁ ସେଠି ଶୁଣିଛି, ଯେମିତି ମିଶନ ଶକ୍ତିର ଟିମ୍କୁ ପୁରା ଲଗାଯାଇଥିଲା ନିର୍ବାଚନ ପ୍ରଚାର ପାଇଁ, ଏଇଟା ଗୋଟେ କ୍ଷମତାର ଦୁରୁପଯୋଗ ଆଉ ପ୍ରଶାସନର ରାଜନୀତିକରଣ, ଯୋଉଟା ଗଣତନ୍ତ୍ରର ସୁରକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ନିନ୍ଦନୀୟ। ଆଉ ଯେମିତି MBK, CRP, ତାଙ୍କ ମହାସଂଘ ପ୍ରେସିଡେଣ୍ଟ, SHG group, ଏମାନଙ୍କୁ ବିଜେଡିର ପ୍ରଚାର ପାଇଁ ଲଗାଇବାଟା ନିଶ୍ଚୟ ଆପତ୍ତିଜନକ। ଏଇଟା ଗଣତନ୍ତ୍ର ଦୃଷ୍ଟିରୁ ଶୁଭଙ୍କର ନୁହେଁ।
ତ MK ସେ ଯୋଉ ମହିଳା ଯାଇକି ଟଙ୍କା ବାଣ୍ଟୁଥିଲେ, ସେ ନେଇକି ବିଜେପି କାଲି ବିଧିବଦ୍ଧ ଭାବରେ ଇଲେକ୍ସନ ନିର୍ବାଚନ ଅଧିକାରୀଙ୍କ ପାଖରେ ଅଭିଯୋଗ କରିଛନ୍ତି। ତ ଏନେଇକି ଆପଣଙ୍କ ପ୍ରତିକ୍ରିୟା କ'ଣ?
ଦେଖନ୍ତୁ, ନିରପେକ୍ଷ ନିର୍ବାଚନ ଦୃଷ୍ଟିରୁ ଏଇସବୁ ଗୋଟେ ଗୋଟେ କଳଙ୍କିତ ଘଟଣା। ଏହାକୁ ତୁରନ୍ତ ବନ୍ଦ କରିବା କଥା। ଗୋଟେ ସତ୍ତାରୂଢ଼ ଦଳ ଯେତେବେଳେ ସେଠି ଦେଖୁଛି ଯେ ତା ହାତରୁ କ୍ଷମତା ଚାଲିଯିବାର ଆଶଙ୍କା ଅଛି, ତାଙ୍କ ନିଜ ଦଳଟା ଫାଟିକି ଦିଫାଳ ହେଇଯାଇଛି, ରାଜେନ୍ଦ୍ର ଦାସ ବି ଭଲ ଭୋଟ ବିଭାଜନ କରିବେ, ବିଜେପିର ସମର୍ଥନ ବଢି ବଢି ଚାଲିଛି ଆଉ ସମବେଦନାର ଲହର ଅଛି, ଏସବୁ ଦେଖିକିରି ସେମାନେ ହତାଶ ହେଇକିରି ଏପରି ବିଭିନ୍ନ ପ୍ରକାର ଅନୁଚିତ ଉପାୟରେ ନିର୍ବାଚନ ବୈତରଣୀ ପାର ହେବାକୁ ଚେଷ୍ଟା କରୁଛନ୍ତି। ଏହା ଅତ୍ୟନ୍ତ ଲଜ୍ଜାଜନକ ଏବଂ ନିନ୍ଦନୀୟ।